ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ। ଆଜି ଭ୍ଲଗ୍ଟା ହେଉଛି, ଯେହେତୁ ଆଜି ଆଇଁଷ ବାରି ଅଛି, ତ ମୁଁ ଆଜି ଭାବୁଛି କିଛି ଗୋଟେ କରିବି ଆଉ ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମୋ ଟିକିଲି ଗଳିଗଲା। ତ ଆଜି ମୁଁ ଭାବୁଛି ମଟନ୍ ଆଣିଛି, ବିରିୟାନୀ କରିବି। ତ ତା ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି ଆଉ ତା ସହିତ ମଜା ମସ୍ତି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ କେହି ବି ସ୍କିପ୍ କରନି, ବହୁତ ସାରା ମଜାମସ୍ତି ଅଛି, ବହୁତ ଏନ୍ଜୟମେଣ୍ଟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଇଠି ମୁଁ ଆଉ ଲୁସି ପ୍ରିପାରେସନ୍ ଆରମ୍ଭ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ନା ମୁଁ ଅଧାରୁ କରୁଛି, କାରଣ ମୁଁ ଯେତେବେଳେ ତଳକୁ ଆସୁଥିଲି ଅଧା ପ୍ରିପାରେସନ୍ ହେଇସାରିଥିଲା, ମାନେ କଟା ବଟା ସବୁ ସରିଯାଇଥିଲା। ଏଇଟା ହେଉଛି ମେରିନେସନ୍ ଟାଇମ୍ରେ ମୁଁ ଭିଡ଼ିଓଟା କରିଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଆମ ଘରେ ନା କେବେ ବି ମଟନ୍ ବିରିୟାନୀ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଯେତେ ଥର ବି କରିଛି ବା ଲୁସି କରିଛି, ମୁଁ କରିଛି, ଆମର ଖାଲି ଚିକେନ୍ ହିଁ ହେଇଛି। ଚିକେନ୍, ମାଛ, ଅଣ୍ଡା ଆମର ସବୁ ଏଇଯାକ ହୁଏ। କେବେ ମଟନ୍ ବିରିୟାନୀ ଆମର ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମଟନ୍ ବିରିୟାନୀ ହେଉଛି। I Hope show ଯେ ଭଲ ହେଇଥାଉ, କାରଣ ଯଦି ଖାଇବାଟା ଭଲ ହେଇନଥିବ ନା, ତାହେଲେ ପୁରା ମୁଡ଼ଟା ଖରାପ ହେଇଯିବ। ଆଉ ମୋର ତ ଖାଇବା ଭଲ ନ ହେଇଥିଲେ ମୁଡ଼ଟା ପୁରା ଖରାପ ହେଇଯାଏ। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା, ଆଉ ମୋତେ ଗୋଟେ ଗୋଟେ ଲାଇକ୍ ବି ଦେଇଦେବେ, ଠିକ୍ ଅଛି? ତ ଆପଣମାନଙ୍କୁ ଚିକେନ୍ ବିରିୟାନୀ ଭଲ ଲାଗେ ନା ମଟନ୍ ବିରିୟାନୀ, ସେଇଟା ବି କମେଣ୍ଟରେ ଜଣାଇଦେବେ, ଠିକ୍ ଅଛି? ଆଉ କ'ଣ କହିବି, ଚାଲନ୍ତୁ ନେକ୍ସଟ କାମକୁ ଯିବା। ତ ଏଇଠି ଆମେ ଧନିଆ କାଟୁଥିଲୁ। ଲୁସିକି ଦେଖିବେ କେମିତି ପ୍ରଫେସନାଲ୍ ଗୋଟେ ଦହିବରା ଯେଉଁ କାଟନ୍ତିନି, ସେମିତି ପୁରା କାଟି ଦେଉଥିବ। ଦେଖ ଦେଖ, ଏତେ ସ୍ପିଡ଼ରେ କାଟୁଥିଲା ଯେ ଯଦି କିଏ ଗୁପଚୁପ୍ ବାଲାରେ କାମ ପାଇଁ ତାକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ବୁକ୍ କରିଦିଅନ୍ତୁ ପ୍ଲିଜ୍। ଆପଣ ଯଦି କହିବେ, ମୋତେ କମେଣ୍ଟରେ କହିବେ, ମୁଁ ତାକୁ କହିବି, ସେ ଆପଣଙ୍କ ପାଖକୁ ଯାଇକି କଟାକଟି ବଟାବଟି ସବୁ କରିଦେବ ସେ, କାରଣ ଏଇଥିରେ ତ ସେ ପୁରା ମାହିର। ଦେଖିପାରୁଛନ୍ତି ସେ କେତେ ସ୍ପିଡ଼ରେ କାଟୁଛି, ମୁଁ ତ ଦେଖିକି ପୁରା କାବା। ତ ଏଇଠି ଆମେ ମ୍ୟାରିନେସନରେ ଧନିଆ ପତ୍ର ପକା ହେଲା, କାରଣ ଧନିଆ ପତ୍ର ବିନା ଲୁସି କିଛି ଖାଇବା ଅସମ୍ଭବ। ଆଉ ଏଇଟା ହେଉଛି ପିଆଜ ପୋଡ଼ା, ଯେଉଁ ବିରିୟାନୀ ପଡ଼ିବ। ତାପରେ ଏଇଠି ଟିକେ ହାତରେ ଗୋଳେଇ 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 ତାକୁ ରଖିଦେଇଥିଲା। ମୋତେ ତ ପୁରା ଲାଗୁଛି ଯେମିତି ଯେଉଁ ପକୁଡ଼ି କି ବରା ଛାଣିଲା ଭଳିଆ, ପୁରା ସେମିତି ଦେଖାଉନାହିଁ? ମୁଁ ତ ସେଇଆ ଭାବିଥିଲି, ମୁଁ ହେଲି ବୋଧେ ବରା କରୁଛି, ଦେଖିଲା ବେଳକୁ ଛାଡ଼। ଏଠି ସେ ମ୍ୟାରିନେସନ୍ କରିଦେଲା। ମ୍ୟାରିନେସନ୍ କରିସାରିଲା ପରେ ଆମର ଷ୍ଟାର୍ଟ ହେଇଗଲା ଦମ୍ ବିରିୟାନୀରେ ଦମ୍ ଦେବା। ଆଉ ଦମ୍ ବିରିୟାନୀଟା ଯେଉଁ ପ୍ରୋସେସ୍ରେ ସେ କରୁଛି, ଆପଣମାନେ ବି ଟିକେ ସେଇ ପ୍ରୋସେସ୍ରେ କରନ୍ତୁ ଆଉ ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ଦେଖନ୍ତୁ ପୁରା କେମିତି ଦେଖାହେଉଥିଲା, ପୁରା ଟେମ୍ପଟିଂ। ୱାଓ, କଲର୍ଟା ଏତେ ଆଉ ବାସ୍ନା ଏତେ ଆସୁଥିଲା ନା, ପୁରା ମାନେ ମୋତେ ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ଯାଇକି ଖାଇଦେବି କି। ଦେଖନ୍ତୁ କଲର୍ଟା ବି କେତେ ସୁନ୍ଦର ହେଇଛି। ଆଳୁ ଫାଳୁ ପକେଇ ପୁରା ଖାଲି ଅଣ୍ଡା ପକେଇବାଟା ହିଁ ଗୋଟେ ବାକି ଥିଲା, ଖାଲି ଅଣ୍ଡାଟା ପକେଇଦେଲେ ପୁରା ତ ହୋଟେଲ ବିରିୟାନୀ। ଆଉ ଆପଣ ଯଦି କେହି ବିରିୟାନୀ ଖାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଲୁଚି କହିବି ଥରେ ବନେଇବ, ଆପଣମାନେ ଖାଇବେ। ତ ଏଇଠି ଆମର ଦମ୍ ବିରିୟାନୀ କାମ ଅଧା ସରିଲା, ଏବେ ଆମେ ଯିବୁ ତରକାରୀ କରିବାକୁ। ତ ଚାଲନ୍ତୁ ଯିବା ତରକାରୀ କରିବାକୁ। ତ ତରକାରୀରେ ଆମେ ଚୁଲି ପାଖକୁ ଚାଲି ଆସିଲୁ, କାରଣ ଆମର ତରକାରୀ ମାନେ ଚିକେନଟା, ସରି ମଟନଟା ଆମର ହେବ ଚୁଲିରେ। ଆଉ ଚୁଲି ରୋଷେଇ ତ ଆପଣମାନେ ଜାଣିଛନ୍ତି କେତେ ଟେଷ୍ଟି। ଆଉ ଆପଣମାନେ ଯଦି ଦେଖିପାରୁଥିବେ ନା, ତ ଟିକେ ଟିକେ ବର୍ଷା ହେଉଥିଲା ସେତେବେଳେ। ଏଇ ଯେଉଁ ପୋଖରୀ ପାଣିକୁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ କେତେ ଜୋରରେ ବର୍ଷା ହେଉଥିଲା। ଆଉ ଏ ବର୍ଷାରେ ବି ଆମେ ଚାଲି ଆସିଛୁ ମାନେ ମଟନ୍ କରିବାକୁ। ୱାରେ ବା! ତ ଏଇଠି ଲୁସି ଆଳୁ ଭାଜି ଦେଉଥିଲା। ଦେଖନ୍ତୁ, ଆଳୁ ଭାଜିବାରେ ସେ ପୁରା ପ୍ରଫେସନାଲ୍ ଭଳିଆ ପୁରା ଆଳୁ ଭାଜି ଦେଉଛି। ଆଉ ସେ ଯେମିତି ବସିଛି ନା, ଲାଗୁଛି ଯେମିତି ଗୋଟେ ଯେମିତି ମାନେ ଘର କରଣା ସ୍ତ୍ରୀ ଲୋକ ବସିଛି।
ଏଠି ବର୍ଷା ହେଉଛି ହେଲା, ଆମର ବର୍ଷାରେ ଏଠି ଚିକେନ ଭଜା ହେଉଛି। ଭଜା।
ଇଏ କି ଦୁଃସାହସ! ବିଲୁକୁ ଯଦି ଦେଖିପାରୁଥିବେ।
ମୋର ମଜାମସ୍ତି ସରିଲା ପରେ ଏବେ ଆମର ପୁଣି ଷ୍ଟାର୍ଟ ହେଇଗଲା ମଟନ୍ କରିବାରେ। ମଟନ୍ ତରକାରୀ କାହା କାହାକୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ଜଣାଇଦେବେ। ମଟନ୍ ଭଲ ଲାଗେ କି ଚିକେନ୍? ଅଧିକାଂଶ ଲୋକ ମୁଁ ଦେଖିଲିଣି ଏଠି ସମସ୍ତେ କହନ୍ତି, ତୁମକୁ କ'ଣ ଭଲ ଲାଗେ ନା ଚିକେନ୍। କେହି କହିବେନି ଯେ ମୋତେ ମଟନ୍ ଭଲ ଲାଗେ। ସମସ୍ତେ ଏବେ ଚିକେନ୍ ପ୍ୟାରା ହେଇଯାଇଛନ୍ତି। କିନ୍ତୁ ମୋତେ ସତ କହୁଛି, ମୋତେ ଚିକେନ୍ ଭଲ ଲାଗେନି କି ମଟନ୍ ବି ଭଲ ଲାଗେନି। କିନ୍ତୁ ଯେହେତୁ ଘରେ ପଳେଇ ଆସିଛି, ଆଉ କ'ଣ କରିହେବ? ତ ବାଧ୍ୟ ହେଇ ଖାଇବାକୁ ପଡ଼ିବ। ଏଇଟା କିନ୍ତୁ ଭଲ କଥା ନୁହଁ, କିନ୍ତୁ ଯାହା ବି ହେଲେ ବି ଟିକେ ଟିକେ ସବୁ ଖାଇବା କଥା। ଛାଡ଼। ତ ଏଇଠି ଆମ ଲୁସି ପୁରା ଦମ୍ ଦେବାକୁ ଆସିଥିଲା। ଏଇଟା ଫୁଡ଼୍ କଲର୍ ମିଶାଇ ଦେଉଥିଲା। ସବୁ ପ୍ରକାର ଗୁଣ ତାକୁ ଦରକାର, ମାନେ ଜଣା। ଆପଣମାନେ ଯଦି ହୋଟେଲ ପାଇଁ ବି ବୁକ୍ କରିବାକୁ ଚାହିଁବେ, ତାହେଲେ ତାକୁ ବି ବୁକ୍ କରିପାରିବେ, ସେ ପୁରା ଫ୍ରି ଅଛି। ତ ଏଇଠି ଚିକେନ୍ ବିରିୟାନୀରେ ସେ ଦମ୍ ଦେବା ପାଇଁ ସବୁ ପ୍ରିପାରେସନ୍ କରୁଥିଲା। ମୋ ଭଏସ୍ ଟିକେ କେମିତି ଶୁଭୁଥିବ, କାରଣ ମୋତେ ଜୋରରେ ଥଣ୍ଡା ହେଇଯାଇଛି, ତ ପ୍ଲିଜ୍ କ୍ଷମା କରିଦେବେ। ତ ଦେଖିପାରୁଥିବେ କେମିତିଆ ଦେଉଛି। ଆପଣମାନେ ଖାଲି ତା ପ୍ରୋସେସଟା ଦେଖନ୍ତୁ ଯେ ପୁରା ହୋଟେଲ ବାଲା ବି ତା ଆଗରେ ଫେଲ୍ ହେଇଯିବେ। ଆଉ ସିଏ ତ ଛାଡ଼, ସବୁ ପ୍ରକାର ମାନେ ଜିନିଷ କରିକି ତାକୁ ଖାଇବାକୁ ଭଲ ଲାଗେ, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ମୋତେ ଖାଲି ଭାତ ଆଳୁ ଚକଟା ଦେଇଦେବ ବି ମୁଁ ଖାଇଦେବି। ତ ଦେଖିପାରୁଥିବେ, ଏଠି ଲୁସିର ଅଧା କାମ ହେଇଗଲାଣି। ଏବେ ସେ ଫୁଡ଼୍ କଲର୍ ପକାଇଦେବ। ଏତେ ସବୁ ଜିନିଷ ତ କିଏ ଶିଖଉଛି, ଏମିତି ହେଲେ ଏମିତି ହେବ। ଆଉ ଗୋଟେ କଥା, ସେ ବହୁତ ଗ୍ରୀନ୍ ଦେଇ ଦେଇଥିଲା, ଯେଉଁଟାକି ପୁରା ଭାତ ପୁରା ଗ୍ରୀନ୍ ହେଇଯାଇଥିଲା। ସେ ପରେ କହିଲା, ମୁଁ ଅଧିକ ଦେଇ ଦେଇଥିଲି ଇଏ ଯେଉଁ ଗ୍ରୀନ୍ କଲର୍, ତ ବହୁତ ଗ୍ରୀନ୍ ହେଇଯାଇଥିଲା। ତ ଏଇଠି ମୋତେ ଲାଗୁଛି ଯେମିତି ଏଠି ବିରିୟାନୀ ହେଉନି, ଏଠି ଶାଗ ଭଜା ହେଉଛି। ଖାଲି ପୁରା ଶାଗ, ମାନେ ଧନିଆ ପତ୍ର ପୁରା ମୟ କରିଦେଇଥିଲା ତା ଭିତରେ। ଆପଣମାନେ ବି ଦେଖନ୍ତୁ, ଆପଣ କହିପାରିବେ ଏଇଟା ଦିଆହେଉଛି ବିରିୟାନୀ ହେଉଛି ବୋଲି? ଛାଡ଼, ତାକୁ ଧନିଆ ପତ୍ର କୁଆଡ଼େ ବହୁତ ଭଲ ଲାଗେ, ଯେଉଁଟାକି ଡୁଡୁକୁ ଜମା ପସନ୍ଦ ନୁହଁ କି ମୋତେ ବି ଜମା ପସନ୍ଦ ନୁହଁ। ଧନିଆ ପତ୍ର ଯେତିକି ପଡ଼ିବ ସେତିକି ମୋତେ ଭଲ ଲାଗେ। ତ ଏଠି ତ ସେ ଦମ୍ ଦେଇଦେଲା। ଏବେ ଆମେ ଯିବୁ ସେପଟେ। ତରକାରୀ କେଉଁ ଯାଏଁ ଗଲା? ତରକାରୀ ମଟନ କେଉଁ ଯାଏଁ ଗଲା, ଆମେ ସେଠିକି ଯିବୁ, ଦେଖିବୁ। ବହୁତ ଏପଟ ସେପଟ ହେଇକିରି ମୋର ପୁରା ଗୋଡ଼ ବିନ୍ଧା ହେଇଗଲା। ମାନେ ଏତେ ଏପଟ ସେପଟ ମୁଁ ହେଇଛି ଯେ କ'ଣ କହିବି ଆଉ, ମୋ ଭଳିଆ କିଏ ହେଇପାରିବ? ତ ଏଇଠି ଆମର ଦମ୍ ବିରୀୟନି ଶେଷ ହେଇଗଲା। ଟାଟା।
କ'ଣ ଅଛି ସେମିତି? ଏଚ୍ କେମିତି? ତାପରେ I J. ଆଜି ମୋ ଛୁନା କଳା ଲଗେଇଛି କି? ଜେ ଟିକେ ଦେଖା। ଜେ କେମିତି? କିଏ ଲଗାଉଛି? ଦେଖିଲି, ଦେଖିଲି, ଦେଖିଲି।
ମୋର ଦିଟା ଆଗ ଲଗେଇବୁ, ଜୋର ଜୋର ବାହାର କରିବୁ ଜୋରେ।
ଯେମିତି ରଡ଼ି ଛାଡ଼ିବ।
ସେ ଛାଡ଼େ, ତତେ ସେ କିଛି ହୁଏନି।
ଏଇଠି ନା ଠୁକୁ କହୁଥିଲା ଯେ ଖୁଡ଼ି, ତମେ ମରିଯାଅ, ମୁଁ ଫୋନ୍ କରିବି। ଖୁଡ଼ି ତ ଡାକେନି, ସେ ମିମି ଡାକେ। କହୁଛି, ମିମି, ତମେ ମରିଯାଅ, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିବି ଯେ ଆସି ତୁମକୁ ନେବେ, ଯେ ମିମି ଦେହ ବହୁତ ଖରାପ ବୋଲି। ଆମେ ଏତେ ତା'ର ଦୁଷ୍ଟାମି ଦେଖିକିରି ହସିଥିଲୁ। ଖାଲି ଏତେ ଉତ୍ପାତ ସିଏ, କ'ଣ କହିବି। ଦେଖ, ଆସିକି ମୁଣ୍ଡକୁ ହଲେଇବ, କହିବ, ମିମି ଉଠ, ମିମି, ଆଉ ଆମ୍ବୁଲାନ୍ସକୁ ଫୋନ୍ କର, ଡୁଡୁ ନାନୀ, ମିମିର କ'ଣ ହେଇଗଲା। ଏ ବହୁତ ଗେଲା।
ତ ଗାଇସ୍, ଏତିକି ମୋର ଭିଡ଼ିଓ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା କିଛି ଇଣ୍ଟରେଷ୍ଟିଂ ହେବ। ଆଉ ଏଠି
ମୁଁ ଖାଲି ରେସିପି ଦେଇଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ସ୍କିପ୍ କରିବେନି, ସବୁ ଦେଖିବେ, କାରଣ ମୁଁ ଜାଣିଛି ସମସ୍ତଙ୍କର ଆଇଁଷ ବହୁତ ଫେଭରେଟ୍। ତ ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଗକୁ ବହୁତ ସାରା ବୁଲାବୁଲି ଅଛି, ବହୁତ ସାରା ମଜା ଅଛି, ତ ସେତେବେଳେ ଦେଖାହେବ। ସେତେବେଳେ ମୁଁ ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ଟାଟା, ଜୟ ଜଗନ୍ନାଥ।